ବିଲୁପ୍ତ ହେବାକୁ ବସିଲାଣି ବାଇଚଢ଼େଇ। କାନରେ ବାଜୁନି ଆଉ ବାଇଚଢ଼େଇର କିଚିରିମିଚିରି ଶବ୍ଦ। କେତେ କାଠି କୁଟା ଥଣ୍ଟରେ ଆଣି ବୁଣେ ଛୋଟିଆ ବସା। ସେଇ ତା ରାଜମହଲ ରତ୍ନ ସିଂହାସନ ବା ବତାସକୁ ସିଏ ଏକା ସାହା ଭରସା। ଆଧୁନିକ ସମାଜରେ ଆଜିର ମଣିଷ ବନ ଜଙ୍ଗଲ ସଫା କରିବା ସହ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବାରେ ଏ ସଭ୍ୟ ସମାଜ। ମନୁଷ୍ୟର ଏହି ଆଧୁନିକତା କାରଣରୁ ଏହି ପୃଥିବୀରେ କ୍ରମଶଃ ଲୋପ ପାଇବାରେ ଲାଗିଛନ୍ତି ବନ୍ୟଜନ୍ତୁ ଓ ପଶୁପକ୍ଷୀ। ଏହି କ୍ରମରେ ଗାଁ ଦାଣ୍ଡରେ ଆଉ ଶୁଭୁନି ବାଇଚଢ଼େଇର କିଚିରିମିଚିରି ଶବ୍ଦ।
ବାଇଚଢ଼େଇ ଯେଉଁ ବିଲୁପ୍ତ ହେବାକୁ ବସିଲାଣି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବାଇଚଢ଼େଇ ଯେଉଁ ବିଲୁପ୍ତ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଆଗରୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିଲା, ଗଛପତ୍ର ଭରପୁର ଥିଲା, ତାହା ବର୍ତ୍ତମାନ ବିଲୁପ୍ତ ହେଇଯାଉଛି। ଆମେ ବିଜ୍ଞାନ ଆଉ ବିକାଶ ନାମରେ ଯେଉଁ ଚାରିଆଡ଼େ ଗଛପତ୍ର କାଟି ଆମେ ଯେଉଁଠି କରୁଛୁ ଡ୍ରେନ୍, ସଡ଼କ ଫଡ଼କ କରିନେଉଛୁ। ସଡ଼କରେ ଉପକାର ହେଉଛି, କିନ୍ତୁ ଏ ପକ୍କା ସଡ଼କ ଏହାଦ୍ୱାରା ଆମର ବହୁତ ଆମେ କ୍ଷତି ସହିବା ପାଇଁ ପଡ଼ୁଛି। ଉଷ୍ମତା ବଢ଼ିଯାଉଛି। ଆମେ ଗଛ ଗତ ବର୍ଷ ବହୁତ ଗଛ ଲଗାଇଥିଲୁ, ସେ ପାଣି ଅଭାବରୁ କିଛି ମରିଗଲାଣି। ତେଣୁ ଆମେ ପରିବେଶ ଉପରେ ଧ୍ୟାନ ଦେବା ଦରକାର। ତାପରେ ହେଉଛି ବିଜ୍ଞାନକୁ ନେଇକି ଆମେ ଯେଉଁ ଅଗ୍ରଗତି ଭାବିଛୁ, ଏ ଯେଉଁ ଟାୱାର ବସୁଛି, ଆମେ ମୋବାଇଲ ଟାୱାର, ତା ଦ୍ୱାରା ରେଡ଼ିଏସନ୍ ହେଇକି ବାଇଚଢ଼େଇ ସହିତ ଅଲଗା ପ୍ରାକୃତିକ ମାନେ ଆମର ସଂଯୋଗ ନଷ୍ଟ ହେଉଛି।
ସାର୍, ଏ ଯେଉଁ ବାଇଚଢ଼େଇ ଯେଉଁ ଆପଣ ଟାୱାର କଥା କହିଲେ, ତ ଟାୱାର କିଭଳି ମାତ୍ରାରେ ନଷ୍ଟ ହେଉଛି ପରିବେଶଟା?
ରେଡ଼ିଏସନ୍ ହେବା ଦ୍ୱାରା ସେମାନେ ସେଇ ପରିବେଶ ପାଉନାହାନ୍ତି, ଏକ ସ୍ଥାନାନ୍ତର ମାଇଗ୍ରେଟ୍ ହେଇଯାଉଛନ୍ତି, ନଚେତ୍ ସେମାନେ ବଂଶ ବିସ୍ତାର କରିପାରୁନାହାନ୍ତି। ଯାହା ଥିଲେ ତାହା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି।
ସାର୍, ସରକାର ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତେ ତାହେଲେ?
ସରକାର ଟାୱାର ତ ନିଶ୍ଚିତ ଦରକାର ବର୍ତ୍ତମାନ ଆଧୁନିକ ଯୁଗରେ, କିନ୍ତୁ ଟାୱାର ଯେଉଁ 5G 6Gରେ ଆମ ବୃଦ୍ଧି ଚାହୁଁଛନ୍ତି, ସେ ନ କରିକି ଏଥିରେ ରହିଲେ ବି ଚଳିବ।
ସାର୍, ତାହେଲେ ମୁଁ କହିବି ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଲେ ପୁଣି ଥରେ ସେଇ ଆମେ ସେଇ କିଚିରିମିଚିରି
କେବଳ ସଚେତନତା, ମୋବାଇଲ ବେଶୀ ୟୁଜ୍ କରନ୍ତୁନି, ଯଥା ଯେତିକି ଜରୁରୀ ସେତିକି ୟୁଜ୍ କରନ୍ତୁ। ରେଡ଼ିଏସନ୍ ମୁକ୍ତି ପାଆନ୍ତୁ, ନହେଲେ ନିଜେ ବି ମଧ୍ୟ ଦେଖାଯାଉଛି ଅନେକ ଅନେକ ଲୋକ।
ବାୟା ଚଢ଼େଇ ବା ସମସ୍ତେ କୁହନ୍ତି ବାଇଚଢ଼େଇ, ତାର ତଳମୁହାଁ ବସା ବୁଣିବାର ସମସ୍ତ ଚଢ଼େଇଠାରୁ ପ୍ରଣାଳୀ ଭିନ୍ନ ହୋଇଥାଏ। ସେମାନଙ୍କ କିଚିରିମିଚିରି ଶବ୍ଦ ଲୋକଙ୍କ ମନକୁ ବେଶ ଆନନ୍ଦିତ କରିଥାଏ। ସେଥିପାଇଁ ତ କବି ଭାବୁକ ବାଇଚଢ଼େଇକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ସାଧାରଣତଃ ସନ୍ତସନ୍ତିଆ ସ୍ଥାନ, କଣ୍ଟାଜାତୀୟ ଗଛ ଯେମିତିକି ଖଜୁରୀ, ବାବୁଲ, ନଡ଼ିଆ ଓ ତାଳ ବୃକ୍ଷ ଉପରେ ତିଆରି କରିଥାଏ ତାର ସେହି ଅନନ୍ୟ ତଳମୁହାଁ ବାୟାବସା। କିନ୍ତୁ ଦେଖିବାକୁ ଗଲେ ବାଇଚଢ଼େଇଙ୍କ ବଂଶବୃଦ୍ଧି ଆଜି ବିଲୁପ୍ତ ହେବାକୁ ବସିଛି। ପ୍ରାକୃତିକ ବିପର୍ଯ୍ୟୟ ଓ ଜଙ୍ଗଲ ଧ୍ୱଂସ ହେତୁ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ ବାଇଚଢ଼େଇ ଓ ତାର ସେହି ତଳମୁହାଁ ବାୟାବସା। ଆଉ ଶୁଣିବାକୁ ମିଳୁନାହିଁ ସେମାନଙ୍କ କିଚିରିମିଚିରି ସୁମଧୁର ସଙ୍ଗୀତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବନ ଜଙ୍ଗଲ ମଧ୍ୟରେ ଥିଲା ସେହି ବାଇଚଢ଼େଇଙ୍କ ବାସସ୍ଥାନ। କିନ୍ତୁ ବର୍ତ୍ତମାନ କ୍ରମଶଃ ସେମାନଙ୍କ ଲୋପ ପାଇବାରେ ଲାଗିଛି। ସେମାନଙ୍କୁ ନେଇ ଚିନ୍ତାରେ ପରିବେଶ ଓ ବୁଦ୍ଧିଜୀବୀ। ଆଧୁନିକ ସଭ୍ୟ ସମାଜରେ ଭୁଲିଗଲେଣି ମାଆମାନେ ସେଇ ବାଇଚଢ଼େଇର ନାନା ବାୟ ଗୀତ। ମା ନିଜ ପିଲାଙ୍କୁ ଖୁଆଇବା ଓ ଶୁଆଇଲା ବେଳେ ମୁହଁରେ ବୋଲୁନି ସେହି ବାଇଚଢ଼େଇର ନାନା ବାୟା ଗୀତ। ଏବେ ଦେଖନ୍ତୁ ବିଦ୍ୟାଳୟର ପାଠ୍ୟପୁସ୍ତକରେ ଥିବା ବାଇଚଢ଼େଇ ଓ ପିମ୍ପୁଡ଼ି ଭାଇର କବିତା, ଯାହା ଛୋଟ ଛୋଟ ପିଲାଙ୍କ ବାଇଚଢ଼େଇ ପ୍ରତି ଭଲ ପାଇବା ପରିଚୟ ସୃଷ୍ଟି କରିଛି। ବାଇଚଢ଼େଇ ବାୟା ବସାକୁ ଦେଖି କବି ମନରେ ଆସିଥାଏ ଅସରନ୍ତି ଭାବନା। ବାଇଚଢ଼େଇର ଝଡ଼ ବତାସକୁ ଖାତିର ନଥାଏ। ପବନରେ ଦୋହଲୁଥାଏ ବାଇଚଢ଼େଇର ଏହି ତଳମୁହାଁ ବାୟାବସା। ତାର ମନ ଆଉ ହୃଦୟ ସତେ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନନ୍ଦିତ ହେଉଥାଏ। ତେଣୁ ଏମାନଙ୍କ ସୁରକ୍ଷା ପ୍ରତି ସରକାର ସଜାଗ ହେବା ଦରକାର ବୋଲି ମତ ଦେଇଛନ୍ତି ପ୍ରକୃତି ପ୍ରେମୀ। ବାଇଚଢ଼େଇକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଚାଷୀ ସୁନାର ଫସଲରେ ଲାଗୁଥିବା ରୋଗ ପୋକ ବାଇଚଢ଼େଇ ଦମନ କରିଥାଏ। କାଠି କୁଟାରେ ତିଆରି କରିଥିବା ବସା ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ହେଲେ ଆଜିର ଆଧୁନିକ ଯୁଗରେ ଶୁଭୁନି ଆଉ କାହା ମୁହଁରୁ ବାଇଚଢ଼େଇର ସେହି ନାନା ବାୟ ଗୀତ କି ଗଛ ଡାଳରେ ଦେଖିବାକୁ ମିଳୁନାହିଁ ବାଇଚଢ଼େଇର କୁଟାକାଠିର ବସା। ସରକାରଙ୍କ ପକ୍ଷରୁ ଏହି ଚଢ଼େଇମାନଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ଯଦି କରାଯାଇପାରନ୍ତା, ତେବେ ପୃଥିବୀରୁ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ରହିଥିଲୁ, ମା ମାନେ ଆମକୁ ଶିଖାଉଥିଲେ, ବାଇଚଢ଼େଇର ନାନାବାୟା ଗୀତ ଶୁଣାଉଥିଲେ। ତ ଆଜି ସେ ନାନାବାୟା ଗୀତ ଶୁଣିବା ପାଇଁ ମା ମାନଙ୍କ ମୁହଁରୁ ମିଳୁନି କି ବାଇଚଢ଼େଇ ଆଉ ଦେଖିବା ପାଇଁ ମିଳୁନି। ତାକୁ ନେଇକି ଆପଣ କ'ଣ କହିବେ?
ସତରେ ଆପଣ ଯେଉଁଟା କହିଲେ, ମୁଁ ତା ଗ୍ରହଣ କଲି। ବାଇ ଚଢ଼େଇ ବା ବାଇଚୁଟିଆ ଗାଁରେ ଯେଉଁ ତା ନାମକରଣ ଅଛି, ସେ ଜଣେ ଘରୋଇ ଗୋଟେ ମେମ୍ବର ବୋଲି ଆମେ ଗ୍ରହଣ କରୁଥିଲେ।
ନମସ୍କାର।
ଯେମିତି କୁକୁଡ଼ା, ହଂସ, ପାରା, ବାଇଚଟେଇ, ଏଗୁଡ଼ାକ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ରହୁଥିଲେ ଏବଂ ଗୋଟେ ତାଙ୍କର ସୁନ୍ଦର ସୁନ୍ଦର କଳରବ, ତାଙ୍କୁ ଦେଖିବା ବା ଓହ୍ଲେଇକି ସେମାନେ ଆମ ଧାନ କିମ୍ବା ଚାଉଳ ଖାଇବା, ଯେଉଁ ମାଧୁର୍ଯ୍ୟ ଥିଲା, ଗୋଟେ ପରିବେଶ ଥିଲା ପଶୁପକ୍ଷୀଙ୍କୁ ନେଇକି, ଗାଈ, ଛେଳି, ମେଣ୍ଢା ସହିତ ହଂସ, କୁକୁଡ଼ା ବା ପାରା ବା ବାଇଚଢ଼େଇ, ଏଇ ଯେଉଁ ଛାତ ଘର ପରିବର୍ତ୍ତେ ଯେଉଁ କୁଟା ଘର ଥିଲା, ସେଇଠି ତାଙ୍କର ବସା ବାନ୍ଧୁଥିଲେ ଏବଂ କେତେ ସୁନ୍ଦର ଗୋଟେ ପରିବେଶ ରହୁଥିଲା। ଗାଁ ସାରା ଉଡ଼ି ବୁଲୁଥିବେ। ତ ତାର ଯେଉଁ ସୌନ୍ଦର୍ଯ୍ୟତା, ଗ୍ରାମର ଗୋଟେ ସୌନ୍ଦର୍ଯ୍ୟତା, ଗୋଟେ ମେମ୍ବର, ଘରୋଇ ମେମ୍ବରକୁ ଗୋଟେ ହଜେଇ ଦେଲୁ ସଦୃଶ ଲାଗୁଛି ଆମକୁ। ତାର କାରଣ ଆମେ ଖୋଜିବାକୁ ଚାହିଁଛୁ। ଆମେ ବର୍ତ୍ତମାନ ଟିକେ ଷ୍ଟାଣ୍ଡାର୍ଡ଼ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛୁ। ଆଉ କୁଟା ଘର ନାହିଁ, ସମସ୍ତେ ଛାତ ଘର କରୁଛୁ। ସେ ସରକାର ଯୋଜନା ହେଉ ବା ଆମର ପର୍ସନାଲ୍ ଇଚ୍ଛା ଶକ୍ତି ହେଉ ଏବଂ ପାଖାପାଖି ଯେତିକି ଯେଉଁଠି
ବିଲୁପ୍ତ ହେବାକୁ ବସିଲାଣି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କହିଲେ ବହୁତ କିଛି ଅଛି। ତଥାପି ଆମର ଗୋଟେ ଆଗରୁ ଗୀତ ଥିଲା, ମା ମାନେ ଆମକୁ, ଆମେ ପିଲାବେଳେ ବା ଆମର ଜେଜେମା ମାନେ ଆମ ଗୀତ ଶୁଣାଉଥିଲେ, "ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।" ଆମେ ଯେଉଁ ଏଇ ଗୀତ ଶୁଣି ଶୋଇ ପଡ଼ୁଥିଲୁ, କାନ୍ଦୁଥିଲେ, ଚୁପ୍ ହେଇଯାଉଥିଲୁ। ଏବଂ ସେ ଦୃଷ୍ଟାନ୍ତ ସେ କାହିଁକି ଦେଉଥିଲା ନା, ବାଇ ଚଢ଼େଇଟି ଯେଉଁ ପରିଶ୍ରମ କରି ଟିକେ ଟିକେ କାଠି, କୁଟା, ନଡ଼ା ତାକୁ ସଂଗ୍ରହ କରି, ପରିଶ୍ରମ କରି, ହାର୍ଡ ୱାର୍କ ଯେଉଁଟା ଆମେ କହୁଛନ୍ତି ଆଜିକାଲି ଯୁଗରେ, କରି ସେ ଯେଉଁ ବସାଟି ତିଆରି କରୁଥିଲା, ଦେଖ, ଯେତେ ମହାବାତ୍ୟା, ଗଛଟି ଉପୁଡ଼ି ଯାଉଥିଲା ମଧ୍ୟ, କିନ୍ତୁ ସେ ବସାଟି ଭାଙ୍ଗୁଥିଲା ନାହିଁ। ତାର କୌଶଳ, ତାର ବୁଦ୍ଧି, ଯେଉଁ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ, ସେ ମଧ୍ୟ ତାର ମହାନତା ବହୁତ ଥିଲା। ଆମେ ସେଇଠୁ ଜାଣୁଥିଲେ, ଶିକ୍ଷା ଅର୍ଜନ କରୁଥିଲେ ଯେ ଆମେ କିପରି ପରିଶ୍ରମ କରିବା। ଏଇ ମାନବ ଜାତି ସବୁଠୁ ଶ୍ରେଷ୍ଠ ଜାତି। ଆମେ କିପରି ପରିଶ୍ରମ କରିବା, ଆମେ କେମିତି ଘର ତୋଳିବା, କେମିତି ସଭ୍ୟ ସମାଜ ଗଠନ କରିବା, ଆମେ ସମାଜରେ କ'ଣ କରିବା, ସେଇ ଯେଉଁ ବୁଦ୍ଧି, ସ୍କିଲ୍, କୌଶଳ ବା ଇଣ୍ଟେଲିଜେନ୍ସି ଆମେ ସେଇ ବାଇ ଚଢ଼େଇ ପାଖରୁ, ଏତେ ଛୋଟିଆ ଚଢ଼େଇ ହେଲେ ମଧ୍ୟ ସେ ଆମକୁ ଅନେକ
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।